ଦେଖୁଛନ୍ତି ଭାରତ 360। ରାଜ୍ୟରେ ଅନଲାଇନରେ ହେବ ୟୁଜି ପିଜି ଫାଇନାଲ ପରୀକ୍ଷା। କୁଳପତିମାନଙ୍କ ମତାମତ ପରେ ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଅନଲାଇନ ମୋଡ୍ରେ ହେବ ପରୀକ୍ଷା। ବ୍ୟାକ୍ ପେପର ପାଇଁ ମଧ୍ୟ ଅନଲାଇନ ମୋଡ୍ରେ ପରୀକ୍ଷା କରାଯିବ। ତେବେ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ପରୀକ୍ଷା ତାରିଖ ସ୍ଥିର କରିବେ। ଘରେ ସୁବିଧା ଥିଲେ ନଚେତ୍ ନିକଟସ୍ଥ ଡିଗ୍ରୀ କଲେଜରେ ଆସି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଯୁକ୍ତ 3 ଶେଷ ସେମିଷ୍ଟର ଅବା ଷଷ୍ଠ ସେମିଷ୍ଟର ପରୀକ୍ଷା ଓ ସ୍ନାତକୋତ୍ତର ଶେଷ ସେମିଷ୍ଟର ଅଥବା ଚତୁର୍ଥ ସେମିଷ୍ଟର ପରୀକ୍ଷା ହେବ। ସେହିପରି ଯୁକ୍ତ 3 ପ୍ରଥମ ଓ ଦ୍ୱିତୀୟ ବର୍ଷର ସେମିଷ୍ଟର ଗୁଡ଼ିକ ଓ ସ୍ନାତକୋତ୍ତର ପରୀକ୍ଷାର ପ୍ରଥମ ବର୍ଷର ସେମିଷ୍ଟର ଗୁଡ଼ିକ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ ଫଳ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ୟୁଜି ଏବଂ ପିଜି ପିଲାମାନଙ୍କ ପରୀକ୍ଷା, ଯେଉଁଟା ଫାଇନାଲ ଇୟର ହେଉ ବା ଫାଇନାଲ ସେମିଷ୍ଟାର ହେଉ, ସେମାନଙ୍କ ପାଇଁ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା ପାଇଁ ଭାଇସ୍ ଚାନ୍ସେଲରମାନଙ୍କର ମତାମତ ନେଇ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ପିଲାମାନଙ୍କର ଯଦି କିଛି ପ୍ରିଭିୟସ୍ ସେମିଷ୍ଟାରର ପରୀକ୍ଷା ବାକି ଅଛି ବା ବ୍ୟାକ୍ ପେପର ଅଛି, ତାକୁ ମଧ୍ୟ ଅନଲାଇନ୍ ମୋଡ଼ ମାଧ୍ୟମରେ ସେଇ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଶେଷ କରିବେ। ପରୀକ୍ଷାର ତାରିଖ ସମ୍ପୃକ୍ତ ୟୁନିଭର୍ସିଟି ଏବଂ ଯେଉଁମାନେ ଅଟୋନମସ୍ କଲେଜ ସେଇମାନେ ନିର୍ଦ୍ଧାରିତ କରିବେ। ଛାତ୍ରଛାତ୍ରୀମାନେ ତାଙ୍କର ଘରୁ, ଯେଉଁମାନଙ୍କର ସୁବିଧା ଅଛି, ଯେଉଁମାନଙ୍କର ସୁବିଧା ନାହିଁ ତାହେଲେ ନିକଟସ୍ଥ ଡିଗ୍ରୀ କଲେଜକୁ ଯାଇ ଅନଲାଇନ୍ ମାଧ୍ୟମରେ ସେ ପରୀକ୍ଷା ଦେଇପାରିବେ। ଏବଂ ଅନଲାଇନ୍ ପରୀକ୍ଷା କେମିତି ହେବ ସେ କଥା ୟୁନିଭର୍ସିଟି ମାନେ ନିଷ୍ପତ୍ତି ନେବେ, ଅଟୋନମସ୍ କଲେଜ ମାନେ ମଧ୍ୟ ନିଷ୍ପତ୍ତି କରିବେ। ଏହା କେବଳ ଫାଇନାଲ ଇୟର ବା ଫାଇନାଲ ସେମିଷ୍ଟାର ପିଲାମାନଙ୍କ ବି ଉଦ୍ଦିଷ୍ଟ। ଅନ୍ୟାନ୍ୟ ଇୟର ବା ଅନ୍ୟାନ୍ୟ ସେମିଷ୍ଟାର ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ କଲେଜ କର୍ତ୍ତୃପକ୍ଷମାନେ ଏନସିଓର କରିବେ ଯେ ପିଲାମାନେ କେମିତି ଅନଲାଇନରେ ପରୀକ୍ଷା ଦେଇପାରିବେ।
ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ଯେଉଁ ନିଷ୍ପତ୍ତି ନିଆଯାଇଛି, ଲାଷ୍ଟ ସେମିଷ୍ଟର ଏବଂ ଯଦି ପିଜି କଥା କହିବା, ପିଜିର ବି ଫାଇନାଲ ସେମିଷ୍ଟର, ଏସବୁ ପରୀକ୍ଷା ଅନଲାଇନ ମୋଡରେ କରାଯିବ। କେମିତି କ'ଣ ବ୍ୟବସ୍ଥା ହେବ, ସେ ନେଇ କ'ଣ କୁହାଯାଉଛି?
ଚତୁର୍ଥ ସେମିଷ୍ଟର ପରୀକ୍ଷା ଅନଲାଇନ ମୋଡରେ ହେବ ଏବଂ ଜୁଲାଇ ଅଗଷ୍ଟ ମାସରେ ସମସ୍ତ ବିଶ୍ୱବିଦ୍ୟାଳୟ କୁହନ୍ତୁ କିମ୍ବା ସ୍ୱୟଂଶାସିତ ମହାବିଦ୍ୟାଳୟ କହିବା, ସମସ୍ତେ ନିଜ ନିଜର ପରୀକ୍ଷା କରିବେ। ତେବେ ନିଜ ବିଶ୍ୱବିଦ୍ୟାଳୟ ହଉ ବା କଲେଜ ହଉ, କେବେ ପରୀକ୍ଷା କରିବେ ସେମାନେ ନିଜେ ତାହା ଧାର୍ଯ୍ୟ କରିବେ। କିନ୍ତୁ ଅଗଷ୍ଟ ମାସ ସୁଦ୍ଧା ପରୀକ୍ଷା ଶେଷ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଉଛି। ଯଦି ଅନଲାଇନ କହୁଛେ, ସେଠି ବଡ ପ୍ରଶ୍ନ ଉଠୁଛି, ସବୁ ଜାଗାରେ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ହଉ କିମ୍ବା ଇଣ୍ଟରନେଟ କଥା କହିବା, ତାହା ପହଞ୍ଚି ପାରିବ କିଭଳି? ତେବେ ଏହା ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି କହିଛନ୍ତି ଯେ ଯେଉଁମାନଙ୍କର ଘରେ ବ୍ୟବସ୍ଥା ରହିଛି ସେମାନେ ଘରୁ ପରୀକ୍ଷା ଦେଇପାରିବେ, କଲେଜରେ ଯାଇ ପରୀକ୍ଷା ଦେଇପାରିବେ। ନିଜ ନିଜ କଲେଜରେ ପଢୁଥିବା କଲେଜକୁ ଆସିବା ଦରକାର ନାହିଁ କି ଆସି ସେମାନେ ସେଠାରେ ପରୀକ୍ଷା ଦେଇପାରିବେ ଦେବା କୌଣସି ଆବଶ୍ୟକତା ନାହିଁ। ନିଜ ଘରଠାରୁ ଥିବା ନିକଟରେ ଥିବା ଡିଗ୍ରୀ କଲେଜରେ ଯାଇ ସେମାନେ ଅନଲାଇନ ମୋଡରେ ପରୀକ୍ଷା ଦେଇପାରିବେ। କିନ୍ତୁ ସମ୍ପୂର୍ଣ୍ଣ ପରୀକ୍ଷା ଅନଲାଇନ ମୋଡରେ କରିବା ପାଇଁ ଯାହା ବିଭାଗ ନିଷ୍ପତ୍ତି ନେଇଛି, ଏନେଇ ମଧ୍ୟ 12 ତାରିଖରୁ ଆଜି ଆମେ ଯଦି କହିବା 7 ଦିନ ପର୍ଯ୍ୟନ୍ତ ଆଲୋଚନା କରାଯାଇଥିଲା। କୁଳପତି ମାନେ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଭିତ୍ତିଭୂମିକୁ ଆଖିରେ ରଖି ଅନଲାଇନ ମୋଡରେ ପରୀକ୍ଷା କେତେ ସମ୍ଭବ ତାକୁ ନେଇ ଆଲୋଚନା ହେବା ପରେ, ମତାମତ ଲୋଡିବା ପରେ ଆଜି ବିଭାଗ ନିଷ୍ପତ୍ତି ନେଇଛି ଯେ ଅନଲାଇନରେ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ ଚାହିଁଲେ ଘରେ ପରୀକ୍ଷା ଦେଇପାରିବେ, ନଚେତ ନିକଟସ୍ଥ ଡିଗ୍ରୀ କଲେଜରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ତେବେ ଜୁଲାଇରୁ ଅଗଷ୍ଟ ମାସ ଭିତରେ କେଉଁ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ କେଉଁ କେଉଁ ତାରିଖରେ ପରୀକ୍ଷା କରିବେ ତାହା ନିଜ ସ୍ତରରେ ଧାର୍ଯ୍ୟ କରିବେ। ଆଉ ଗୋଟିଏ ବଡ କଥା ହେଉଛି ଯେ ପରୀକ୍ଷା କେଉଁ ମୋଡରେ ହେବ, ସମ୍ପୂର୍ଣ୍ଣ ସବଜେକ୍ଟିଭ ହେବ, ଅବଜେକ୍ଟିଭ ହେବ ନା ସବଜେକ୍ଟିଭ ଅବଜେକ୍ଟିଭ ମିଶାଇ ହେବ ନା କିଛି ସିଲାବସରୁ କମ କରାଯାଇ ପରୀକ୍ଷା ହେବ, ତାହା ମଧ୍ୟ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବେ ବିଶ୍ୱବିଦ୍ୟାଳୟର କୁଳପତି ମାନେ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ନିଷ୍ପତ୍ତି ନେବେ। ସେମାନେ ଯେଉଁ ଢଙ୍ଗରେ ବା ଯେଉଁ ଢାଞ୍ଚାରେ ପରୀକ୍ଷା କରିବା ପାଇଁ ଚାହିଁବେ, ସେମାନେ କରିପାରିବେ ବୋଲି ଯାହା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସେଇଭଳି ଭାବରେ ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଏଣୁ ଜୁଲାଇରୁ ଅଗଷ୍ଟରେ ପରୀକ୍ଷା ହେବ, ତାରିଖ ନିଜ ନିଜ କଲେଜ ସ୍ତରରେ ଧାର୍ଯ୍ୟ କରାଯିବ। ସେଇଭଳି ଭାବରେ ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଯେତେ ଶୀଘ୍ର ହେବ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆଜି ସ୍ପଷ୍ଟ କରିଛନ୍ତି। ଏଣୁ ଛାତ୍ରଛାତ୍ରୀମାନଙ୍କର ଦ୍ୱନ୍ଦ୍ୱ ଦୂର ହୋଇଛି ଗୋଟେ ପ୍ରକାର କଥା ଆମେ କହିବା। ପାଠ ପଢନ୍ତୁ, ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ଆଗରୁ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
କିନ୍ତୁ ଅନ୍ୟପଟେ ନିରୁପମା, ଯେତେବେଳେ ଯୋଉ ଛାତ୍ରଛାତ୍ରୀଙ୍କର ଲ୍ୟାପଟପ୍ ନାହିଁ ଅବା କମ୍ପ୍ୟୁଟର ସୁବିଧା ନାହିଁ, ସେମାନେ ଆସି ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେବେ, ଏ ନିଷ୍ପତ୍ତି ହୋଇଛି। ଡିଗ୍ରୀ କଲେଜରେ ଏତେ ସଂଖ୍ୟାରେ ଯଦି ପିଲା ଆସି ପରୀକ୍ଷା ଦେବେ, ସେତିକି ସେମାନଙ୍କ ପାଖରେ କମ୍ପ୍ୟୁଟର ଆଭେଲେବଲ ଥିବା ଦରକାର, ଭିତ୍ତିଭୂମି ଥିବା ଦରକାର। ସେ ନେଇ କଣ ସୂଚନା ମିଳୁଛି?
ଦେଖନ୍ତୁ, ସେଥିପାଇଁ ଗୋଟେ ଲମ୍ବା ସମୟ ଅବଧି ଦିଆଯାଇଛି ଯେ ଜୁଲାଇରୁ ଅଗଷ୍ଟ ମାସ 2 ମାସ ଧରି ଯୋଉ ପରୀକ୍ଷା କରିବା ପାଇଁ କୁହାଯାଉଛି, ସେମାନେ କେଉଁଭଳି ଭାବରେ କେଉଁ ମୋଡରେ ପରୀକ୍ଷା କରିବେ ସେଥିପାଇଁ ସେମାନେ ଚିନ୍ତା କରିବେ। ଅର୍ଥାତ୍ ଏକକାଳୀନ କେତେ ଘଣ୍ଟାର ପରୀକ୍ଷା ହେବ, କେତେ ପିଲା ଏକା ସାଙ୍ଗରେ ଆସିବେ ଏବଂ କିଭଳି ଭାବରେ କୋଭିଡ କଟକଣା ମାନି ପରୀକ୍ଷା କରିବେ ସେଥିପାଇଁ।
ସେସବୁ ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ ପର୍ଯ୍ୟାୟରେ। ଧନ୍ୟବାଦ ନିରୁପମା ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ସାର୍। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ୟୁଜି ଏବଂ ପିଜି ସେମିଷ୍ଟରକୁ ନେଇ ଯୋଉ ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଛି, ଅନଲାଇନ ମୋଡରେ ପରୀକ୍ଷା କରାଯିବ, ଏ ନିଷ୍ପତ୍ତିକୁ କେତେ ଦେଖୁଛନ୍ତି, କେତେ ଫଳପ୍ରଦ ହେବ ଏ ନିଷ୍ପତ୍ତି ଏବଂ ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ, ଲ୍ୟାପଟପ୍ ନାହିଁ, ସେମାନେ ଆସି ନିକଟସ୍ଥ ପାଖ କଲେଜରେ ପରୀକ୍ଷା ଦେଇପାରିବେ, ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ନାଇଁ, ଏଇ ଯୋଉ ଯାହା ପାଖରେ କମ୍ପ୍ୟୁଟର ନାହିଁ ଆଉ ସେମାନେ କଲେଜର ପରିସରରେ ଆସିକି ପରୀକ୍ଷା ଦେଇପାରିବେ, ଏଇଟା ତ ଗୋଟେ ଭଲ କଥା। କିନ୍ତୁ ଆଉ ଗୋଟେ ମୁଁ କଥାଟା କହିବି, ଗୋଟେ ପରୀକ୍ଷାରେ ଆମେ ଗୋଟେ ୟୁଜ୍ କରନ୍ତି open book system. Open book ସିଷ୍ଟମର ଅର୍ଥ ହେଲା ପ୍ରଶ୍ନ ଦିଆଯିବ, ଯେମିତି ଆସାଇନମେଣ୍ଟ ଦିଆଯାଏ, ପ୍ରଶ୍ନ ଦିଆଯିବ ଆଉ ଆପ୍ଲିକେସନ ବେସ୍ କ୍ୱେଶ୍ଚନ ଦିଆଯିବ। ପ୍ରଶ୍ନ ଯେ ଯୋଉଟାକୁ ଚିନ୍ତା କରିବାକୁ ପଡିବ, ବିଶ୍ଳେଷଣ କରିବାକୁ ପଡିବ। ଆଉ ୟୁଜିର ପିଜିରେ ଯଦି ଆମେ ସେଇ ଆପ୍ଲିକେସନ ବେସ୍ କ୍ୱେଶ୍ଚନ ଦେଇ ନ ପାରିବା, ତାହେଲେ ପରୀକ୍ଷା ଯୋଉ ଆପଣ ଅନଲାଇନରେ କରନ୍ତୁ, ଅଫଲାଇନରେ କରନ୍ତୁ, ସେଟା ଗୋଟେ ଯେମିତି ଫେଲିଓରର ସେଟା ଗୋଟେ ସୂଚକ ହେବ। ତ ଏବେ ମୁଁ କହୁଛି, ଏଇ ଯୋଉ ୟୁଜି ଆଉ ପିଜିରେ ପିଲାମାନେ ଜାଣିବା କଥା ମଧ୍ୟ ଆପ୍ଲିକେସନ ବେସ୍ କ୍ୱେଶ୍ଚନ, ଟିଚର ତା ପୂର୍ବରୁ ଜାଣିବା କଥା। ଆଉ ଯଦି ଆବଶ୍ୟକ ହେବ, ଆବଶ୍ୟକ ତ ହେବ ହିଁ ହେବ, ଟିଚର ମାନଙ୍କର ଦିନେ କି 2 ଦିନର ଗୋଟେ ଓରିଏଣ୍ଟେସନ କରାଯିବା କଥା। କାହିଁକି ନିଜ ନିଜ ସବଜେକ୍ଟରେ ପିଲାମାନେ କୋଉ କ୍ୱେଶ୍ଚନ ପାଇବେ, ସେଟା ଟିଚର ହାତରେ ବି କିଛି ଫ୍ଲେକ୍ସିବିଲିଟି ରଖିପାରିବାର ଗୋଟେ ସମ୍ଭାବନା ରହୁ। ଆଉ ସେ ଟିଚର ଯେତେବେଳେ ତାକୁ ଭ୍ୟାଲୁଏସନ କରିବେ, ଇଭାଲୁଏସନ କରିବେ, ତାଙ୍କ ପାଇଁ ଗୋଟେ ସେଟା ଗୋଟେ ଅଛି ଏଜୁକେସନରେ ଗୋଟେ ଓପେନ ବୁକ୍ ସିଷ୍ଟମ କହନ୍ତି। ସେ ଓପେନ ବୁକ୍ ସିଷ୍ଟମ ଯଦି ହେବ, ତାହେଲେ ବୋଧେ କାହାରି ଆପତ୍ତି ରହିବ ନାହିଁ। ଆଉ ଯୋଉଟା କରୋନା କଥା କହୁଛନ୍ତି ଆପଣ, ଯେ କରୋନା ଏବେ ଯେତେବେଳେ ଉଣା ହେଇ ଚାଲିଛି, ତୃତୀୟ ଲହର ଆସିବା ପୂର୍ବରୁ, ତୃତୀୟ ୱେଭ ଆସିବା ପୂର୍ବରୁ, ତାର ପୂର୍ବରୁ ଯଦି ଅଫଲାଇନରେ ପରୀକ୍ଷା ହେଇଯାଏ, ମୁଁ ଭାବୁଛି ବିଶେଷ କିଛି କଷ୍ଟ ହେବ ନାହିଁ। କାରଣ ବଡ ପିଲାମାନେ ସେମାନେ ଜାଣନ୍ତି ସୋସିଆଲ ଡିଷ୍ଟାନ୍ସିଂ କଣ ଜାଣନ୍ତି, କରୋନାର କଣ ସଂକ୍ରମଣର ଯୋଉ ଭୟ କଥା ବି ଜାଣନ୍ତି। ଆମେ ତାଙ୍କଠାରୁ ଯଦି ଆସ୍ଥା ରଖି ନ ପାରିବା, ତାହେଲେ ଆମେ କାହା ଉପରେ ଆସ୍ଥା ରଖିବା? ଆଉ ପରୀକ୍ଷା ହଉଛି, ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି, ଦଶମ ଆଉ ଦ୍ୱାଦଶ ଭଳିଆ ପରୀକ୍ଷାକୁ କ୍ୟାନସେଲ କରିନାହାନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ଆଉ ଦ୍ୱିତୀୟ କଥା ହେଲା ଯେ ପରୀକ୍ଷା ଯୋଉ ଅଫଲାଇନରେ ବି କରାଯିବାର ଚେଷ୍ଟା ହେବା କଥା, କାହିଁକି ଅନଲାଇନରେ ଆମର ଯେମିତି ଅଫଲାଇନରେ ପରୀକ୍ଷା ହୁଏ, ଗୋଟେ ସମୟରେ ପରୀକ୍ଷା ଆରମ୍ଭ ହେବ ଆଉ ତାର 2 ଘଣ୍ଟା ନା 3 ଘଣ୍ଟା ପରେ ଯୋଉଟା ସରିବ, ଆଉ ସେଇଥିପାଇଁ ସେଇ ବ୍ୟବସ୍ଥା ଯଦି ହେବ, ତାକୁ ସେଣ୍ଟ୍ରାଲ ସର୍ଭେଲାନ୍ସ ଦରକାର। ଯେ ସେଣ୍ଟ୍ରାଲ ସର୍ଭେଲାନ୍ସ ଯୋଉଟା କି ବୋଧେ ସମ୍ଭବ ହେବ ନାହିଁ ଓଡିଶା କ୍ଷେତ୍ରରେ, ଯେ ସେଣ୍ଟ୍ରାଲ ସର୍ଭେଲାନ୍ସ ଯଦି ନ ରହେ, ତାହେଲେ ଯଦି ଓପେନ ବୁକ୍ ସିଷ୍ଟମ ବି ନ ହୁଏ ଆଉ ସେଣ୍ଟ୍ରାଲ ସର୍ଭେଲାନ୍ସ ବି ନ ହୁଏ, ତାହେଲେ ଏଇଟା ବହୁତ ସନ୍ତୋଷଜନକ ବୋଧହୁଏ ହେବ ନାହିଁ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅନଲାଇନରେ ଯଦି ହେଉଛି ସବଜେକ୍ଟିଭ ଉପରେ ଏତେ ଗୁରୁତ୍ୱ ଦିଆଯାଇ ନପାରେ, କାରଣ ସମୟ ସୀମା କମ ରହିବ, ତା ଭିତରେ ପିଲାମାନେ ହୁଏତ ଅନଲାଇନରେ ଏଭଳି ସବଜେକ୍ଟିଭ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବା ସମ୍ଭବ ନୁହେଁ। ଏ କ୍ଷେତ୍ରରେ କେତେ ଫଳପ୍ରଦ ହେବ, କାରଣ ସେମାନଙ୍କର ଫାଇନାଲ ସେମିଷ୍ଟର କଥା।
ନାଇଁ, ଆପଣ ଯୋଉଟା କହୁଛନ୍ତି, ସେଟା ହେଲା ଯେ ଆମେ ଅନଲାଇନ ଆଉ ଅଫଲାଇନ ର ପରୀକ୍ଷା ଭିତରେ ଯୋଉ ଫରକ ଅଛି, ଅଫଲାଇନ ରେ ପରୀକ୍ଷା ହୁଏ କଣ, 9ଟାରେ ଷ୍ଟାର୍ଟ ହେଲା, 12ଟାରେ ସରିଲା। ତ ସେଇଭଳିଆ ଯଦି ଅନଲାଇନରେ ବି ଯଦି ସେଇ ଫର୍ମୁଲା କି ସେଇ ସିଷ୍ଟମ ଆଡପ୍ଟ କରାଯାଏ, ତାହେଲେ ସୁବିଧା ହୁଏ ନାହିଁ। ପିଲାଙ୍କୁ ଯଦି ଆହୁରି ସମୟ ଦିଆଯିବ, ସବଜେକ୍ଟିଭ ଯଦି ପ୍ରଶ୍ନ ନ ହୁଏ, ତାହେଲେ ଅବଜେକ୍ଟିଭ ପ୍ରଶ୍ନ ହୁଏ, ଆଉ ସବଜେକ୍ଟିଭ ଯଦି ନ ହୁଏ, ତାହେଲେ ସେଟା ପିଲାମାନଙ୍କୁ ତାଙ୍କର ମେଚ୍ୟୁରିଟିରେ ଏକ୍ଜାମଟା ହେଲା ତାର ଯାହା ପାଠ ପଢିଛନ୍ତି, କେମିତି ବୁଝିଛନ୍ତି, କେମିତି ଆପ୍ଲାଏ କରିବେ, ତାର ଗୋଟେ ପରୀକ୍ଷଣ, ତାର ଗୋଟେ ରିଫ୍ଲେକ୍ସନ ହେବା କଥା। ଆମେ ସେଇ ହିସାବରେ ଏଇଟା ଗୋଟେ ଅପରଚ୍ୟୁନିଟି ଭାବରେ ଯେ ଗୋଟେ ଓପେନ ବୁକ୍ ସିଷ୍ଟମ ଯୋଉଟା ମୁଁ କହୁଥିଲି, ତାକୁ ଆପଣ ଯଦି ଗୁରୁତ୍ୱ ଦେବେ, ତାହେଲେ ଟିଚର ବି ବୁଝିପାରିବେ ଯେ ଆପ୍ଲିକେସନ ବେସ୍ଡ କ୍ୱେଶ୍ଚନ ଯଦି ଦିଆଯାଏ, ସେଥିରେ ସମୟ ସୀମା ଏମିତି 2 ଘଣ୍ଟା କି 3 ଘଣ୍ଟା, ଅଧିକ ସମୟ ବି ଦିଆଯାଇପାରେ। ଆଉ ଅଧିକ ସମୟ ଦିଆଯାଇପାରେ, ସେମାନେ ତାଙ୍କର ପୁଣି ତାଙ୍କର ଯୋଉ ପରୀକ୍ଷାର ଖାତା ଲେଖି ସାରିଲେ ସେଟାକୁ ସ୍କାନ କରିକିରି ପଠେଇ ଦେଇ ପାରନ୍ତି, ସେଟା ଗୋଟେ ସିଷ୍ଟମ। ଆଉ ଯୋଉଟା ଅଫଲାଇନରେ ଯେମିତି ହୁଏ, 9ଟାରେ ହେବ, 12ଟାରେ ସରିବ, ସେ ଅନଲାଇନରେ ବି ଯଦି ସେମିତି ହେବ, ତାହେଲେ ବୋଧ ହୁଏ ସେଣ୍ଟ୍ରାଲ ସର୍ଭେଲାନ୍ସ ସିଷ୍ଟମର ଅଭାବ ଯୋଗୁଁ ସେଟା ପିଲାଙ୍କ ପାଇଁ ବେଶୀ ଲାଭଜନକ ନାହିଁ।
ଫଳପ୍ରଦ ହେବ ନାହିଁ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କ ପରାମର୍ଶ ପାଇଁ। ତେବେ କ'ଣ ନିଷ୍ପତ୍ତି ନିଆଯାଉଛି ତାହା ଆଗକୁ ତ ଜଣାପଡ଼ିବ, କିନ୍ତୁ ଯାହା ଆପଣ ମତାମତ ଦେଉଛନ୍ତି, ହୁଏତ ଅଫଲାଇନରେ ପରୀକ୍ଷା ହେଲେ ବେଶୀ ଭଲ ହେବ, କାରଣ ବଡ଼ ବଡ଼ ପିଲା ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବେ। ଅନଲାଇନରେ ହେଲେ ହୁଏତ ଅନେକ ସମସ୍ୟା ଉପୁଜିପାରେ। ଏପଟେ ରାଜ୍ୟରେ 15 ବିଏଡ୍ କଲେଜରେ ନାମଲେଖା ବନ୍ଦ ପ୍ରସଙ୍ଗରେ ଏନ୍ସିଟିଇର ଅନୁମତି ଲୋଡ଼ିଲା ଓଡ଼ିଶା। ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ 2020-21 ଶିକ୍ଷାବର୍ଷରେ ରାଜ୍ୟର 15ଟି ସରକାରୀ ଶିକ୍ଷକ ତାଲିମ ପ୍ରତିଷ୍ଠାନ ତଥା ବିଏଡ୍ କଲେଜରେ ନାମଲେଖା ଉପରେ National Council of Teacher Education ପକ୍ଷରୁ କଟକଣା ଜାରି କରାଯାଇଥିଲା, ଯେଉଁଥିପାଇଁ ଓଡ଼ିଶାର ବହୁ ଛାତ୍ରଛାତ୍ରୀ ନାମଲେଖାରୁ ବଞ୍ଚିତ ହୋଇ ବାହାର ରାଜ୍ୟ ଉପରେ ନିର୍ଭର କରିଥିଲେ। ତେବେ 21-22 ଶିକ୍ଷାବର୍ଷରୁ ଏ 15ଟି ଶିକ୍ଷାନୁଷ୍ଠାନ ସହ ରାଜ୍ୟର ସବୁ ସରକାରୀ ବିଏଡ୍ କଲେଜ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିଛି। ଏନେଇ ଜୁନ୍ 1ରୁ ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହୋଇଛି। ତେଣୁ 2021-22 ଶିକ୍ଷାବର୍ଷରୁ ଉକ୍ତ 15ଟି ଶିକ୍ଷା ତାଲିମ ପ୍ରତିଷ୍ଠାନରେ ନାମଲେଖା ଲାଗି ଅନୁମତି ଦେବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜି ଏନ୍ସିଟିଇ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି।